ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି, ଯାହା ସାହାଯ୍ୟରେ ଗୋଟିଏ କ୍ଲିକ୍ରେ ଆପଣ ଯେକୌଣସି ଇଂରାଜୀ ଶବ୍ଦ କିମ୍ବା ବାକ୍ୟର ଓଡ଼ିଆ ଟ୍ରାନ୍ସଲେସନ୍ କରିପାରିବେ। ଏଇ ଯେଉଁ ଉପାୟଟି ମୁଁ ଆପଣଙ୍କୁ କହିବି, ତାହା ନିଶ୍ଚିତ ଭାବରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ ଇଂରାଜୀକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା ପାଇଁ ଖୁବ୍ କମ୍ ସମୟ ମଧ୍ୟରେ। ଯେଉଁ ଅନନୋନ୍ ୱାର୍ଡ଼ସ୍ ରହିଯାଇଛି, ଅନନୋନ୍ କୌଣସି ସେଣ୍ଟେନ୍ସକୁ ଯଦି ଆପଣ ତା'ର ଓଡ଼ିଆ ଅର୍ଥ ଜାଣିପାରୁନାହାନ୍ତି, ତାକୁ କୁଇକଲି ଫିଙ୍ଗର ଟିପ୍ରେ ତାକୁ କରିପାରିବେ ଏବଂ ଆପଣଙ୍କ ନିଜ ମୋବାଇଲ ଫୋନରେ ଆପଣ କରିପାରିବେ।
ଓଡ଼ିଆ ଭାଷାରେ ଯେକୌଣସି ଶବ୍ଦ, ବାକ୍ୟ କିମ୍ବା ପାରାଗ୍ରାଫକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ପାଇଁ ଆମକୁ ଦୁଇଟି ଉପାୟ ମାଧ୍ୟମରେ ଆମେ କରିପାରିବା। ଗୋଟିଏ ହେଉଛି ଆପ୍ଲିକେସନ୍ ବେସ୍ଡ ପ୍ରୋସେସ୍, ଆଉ ଗୋଟିଏ ହେଉଛି ୱେବ୍ ବେସ୍ଡ ପ୍ରୋସେସ୍। ମୁଁ ଦୁଇଟି ଯାକ ପ୍ରୋସେସ୍ ସମ୍ବନ୍ଧରେ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ବେସ୍ଡ ପ୍ରୋସେସ୍ଟି କହୁଛି। ଆପ୍ଲିକେସନ୍ ବେସ୍ଡ ପ୍ରୋସେସ୍ରେ ଟ୍ରାନ୍ସଲେସନ୍ କରିବା ପାଇଁ ଓଡ଼ିଆକୁ ଇଂରାଜୀରେ ଆମକୁ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଆମ ମୋବାଇଲ ଫୋନ୍ରେ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ ସ୍ଥାନରେ ରହିଯାଇଥିବ, ଦେଖନ୍ତୁ ଏଇଠି ପ୍ଲେ ଷ୍ଟୋର୍ ରହିଛି, ଏଇ ପ୍ଲେ ଷ୍ଟୋର୍ଟିକୁ କ୍ଲିକ୍ କରନ୍ତୁ। ପ୍ଲେ ଷ୍ଟୋରକୁ କ୍ଲିକ୍ କଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ Google, Google Translate and search କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ। ବଢ଼ିଆ ଆପ୍ଲିକେସନ୍ଟିଏ ଏଇଟା। ଦେଖନ୍ତୁ, ଗୁଗୁଲ୍ ଟ୍ରାନ୍ସଲେଟ୍। ଠିକ୍ ଅଛି। ଦେନ୍ ଆପଣଙ୍କୁ ଏଇ ଯେଉଁ ଜାଗାରେ ଦେଖିବ ଇନଷ୍ଟଲ୍, ଏଇ ଇନଷ୍ଟଲ୍କୁ ଆପଣ କ୍ଲିକ୍ କରନ୍ତୁ। ଟିକେ ସମୟ ଲାଗିବ ଇନଷ୍ଟଲ୍ ହେବା ପାଇଁ। ପାଖାପାଖି 24 MBର ଆପ୍ଲିକେସନ୍ଟି। କମ୍ପ୍ଲିଟ୍ ହେଇଗଲା। ଏଇଠି ଆମେ ତାକୁ ଡାଇରେକ୍ଟ ଓପନ୍ କରିପାରିବା କିମ୍ବା ମୁଁ ଆପଣଙ୍କୁ ନେଇଯିବି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସବା ଲାଷ୍ଟରେ ଯେଉଁ ଜାଗାରେ ଆପ୍ଲିକେସନ୍ ଅଛି ଦେଖିବେ। ଏଇଟା ହୋମ୍ ସ୍କ୍ରିନ୍ ଆମେ ତାକୁ କହୁଛନ୍ତି। ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲା। ଦେଖନ୍ତୁ, ଏଇଠି ଗୋଟେ ଏଇଭଳି ଭାବରେ ଗୋଟେ ଆଇକନ୍ ଆସିଲା, ଟ୍ରାନ୍ସଲେଟ୍ ବୋଲି ଆମେ ତାକୁ କହୁଛନ୍ତି। ଏଇଭଳି ଭାବରେ ଗୋଟେ ଗୁଗୁଲର ସିମ୍ବଲ୍ ଅଛି, ଟ୍ରାନ୍ସଲେଟ୍। ଏଇଟିକୁ ଓପନ୍ କରନ୍ତୁ। ଏଇଭଳି ଭାବରେ ଓପନ୍ ହେଲା। ଏଇଠି ପ୍ରଥମେ ଆପଣଙ୍କୁ ସେଟଅପ୍ ଗୁଗୁଲ ଟ୍ରାନ୍ସଲେଟ୍, ତାର ଲାଙ୍ଗୁଏଜ୍ ସେଟିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ସ୍ଥାନରେ ପ୍ରାଇମେରୀ ଲାଙ୍ଗୁଏଜ୍ ରହିଛି ଇଂଲିଶ ଏବଂ ଯେଉଁ ଲାଙ୍ଗୁଏଜରେ ଆମେ ଟ୍ରାନ୍ସଲେସନ୍ କରିବା ସେଇଟା ସ୍ପାନିଶ ଅଛି। ଏଇଟାକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ଆପଣ ପ୍ରାଇମେରୀ ଲାଙ୍ଗୁଏଜ୍ ଇଂଲିଶ ଥାଉ। ଦେନ୍ ଯେଉଁଟା ରହିଛି "Language you translate most often", ସେଇଟିକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ଏଇ ଯେଉଁ ଜାଗାରେ ସ୍ପାନିଶ ଅଛି, ଏଇଟାକୁ ଏଇଠି ଗୋଟେ ଅଛି ଡ୍ରପ୍ ଡାଉନ୍ ମେନୁ, ଏଇଠୁ କ୍ଲିକ୍ କରିକି ଓଡ଼ିଆ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇ ଜାଗାରେ ଥିବ ଓଡ଼ିଆ। ଠିକ୍ ଅଛି, ଓଡ଼ିଆ, ଏଇ ଓଡ଼ିଆକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠି ଯେଉଁଠି ରହିଛି ଡନ୍, ଡନ୍କୁ କ୍ଲିକ୍ କରନ୍ତୁ। ଆସିଗଲା। ଏବେ ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀ ଲାଙ୍ଗୁଏଜ୍ ଫିକ୍ସ ହେଇଗଲା ଇଂଲିଶ ଏବଂ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍ ଓଡ଼ିଆ ଆସିଗଲା। ଏଇ ଜାଗାରେ ଆସିଗଲା "Tap to enter text". ଏଇଠି ଆମେ ଟେକ୍ସଟ କରିବା ଏବଂ ସେଇଟା ଟ୍ରାନ୍ସଲେଟ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଟାଇପ୍ କରୁଛି ବାର୍ଡ଼, BIRD। ଦେଖନ୍ତୁ, ବାର୍ଡ଼ ଆସିଗଲା, ପକ୍ଷୀ। ଠିକ୍ ଅଛି। ଏଇଟା ଗଲା ୱାର୍ଡ଼। ଯେକୌଣସି ୱାର୍ଡ଼ ଆପଣ କରନ୍ତୁ, ସେଇଭଳି ଭାବରେ ଆସିଯିବ। Village, VILLAGE, village ଆସିଗଲା। ଦେଖନ୍ତୁ, ଗାଁ। ଆମେ ଏଠି ଭିଲେଜ୍ ଟାଇପ୍ କଲାବେଳକୁ ଏଠି ଗ୍ରାମ, ଗାଁ, ଭିଲେଜର୍ସ, ଗ୍ରାମବାସୀ, ଏଇସବୁ ଆସିଗଲା। ଠିକ୍ ଅଛି। ମୁଁ ଯଦି ବର୍ତ୍ତମାନ ଗୋଟେ ସେଣ୍ଟେନ୍ସ ଏଇଠି ଟାଇପ୍ କରୁଛି, ବାକ୍ୟ ଗୋଟେ ଟାଇପ୍ କରୁଛି, "I am a student." ଦେଖନ୍ତୁ, "I am a student" ଯେତେବେଳେ ମୁଁ ଟାଇପ୍ କଲି, ଇମିଡ଼ିଏଟଲି ସେଇଟା ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେଟ୍ ହେଇଗଲା, ମୁଁ ଜଣେ ଛାତ୍ର ଅଟେ, ମୁଁ ଜଣେ ଛାତ୍ର। ଯାହା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ ଜାଣିପାରିବେ। ଠିକ୍ ଅଛି। ଆଉ ଥରେ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, "I live in Cuttack." ସାଙ୍ଗେ ସାଙ୍ଗେ ହେଇଗଲା, ମୁଁ କଟକରେ ରହେ। କେତେ ମାନେ କୁଇକଲି ହେଉଛି ଦେଖନ୍ତୁ। "I live in Cuttack" କଲି, ମୁଁ କଟକରେ ରହେ ଆସିଲି। ଏଇଭଳି ଭାବରେ ଆପଣ ଯେକୌଣସି ୱାର୍ଡ଼, ସେଣ୍ଟେନ୍ସ, ଇଭିନ୍ ପାରାଗ୍ରାଫ ଚାହିଁଲେ କରିପାରିବେ। ଠିକ୍ ଅଛି। ଯଦି ବ୍ୟାକ୍ କରିବି, ଏଠି ମୁଁ ତାକୁ ଆଉ ଟିକେ ଲେଖୁଛି, "I am a teacher." ଦେଖନ୍ତୁ, "I live in Cuttack. I am a teacher." ମୁଁ କଟକରେ ରହେ, ମୁଁ ଜଣେ ଶିକ୍ଷକ। ଏଇଭଳି ଭାବରେ ଆମେ ଯେତେ ଲେଖିବା, ଗୋଟେ ପାରାଗ୍ରାଫ ଲେଖିଲେ ମଧ୍ୟ ସେ ତାକୁ ଟ୍ରାନ୍ସଲେଟ୍ କରିଦେଇପାରିବ। କେତେ ସୁନ୍ଦର! ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, କ୍ୱିକଲି ଏଇଟା କରାଯାଇପାରୁଛି। ଏଇଟା ହେଲା ଆପଣଙ୍କର ଆପ୍ଲିକେସନ୍ ବେସ୍ଡ ପ୍ରୋସେସ୍। ମୁଁ ବର୍ତ୍ତମାନ ଆପଣମାନଙ୍କୁ ୱେବ୍ ବେସ୍ଡ ପ୍ରୋସେସ୍ ମଧ୍ୟ ଦେଖାଇ ଦେଉଛି। ୱେବ୍ ବେସ୍ଡ ପ୍ରୋସେସ୍କୁ ଜାଣି କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆପଣଙ୍କର ଯେଉଁ ମୋବାଇଲ ଫୋନ୍ରେ ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜର୍, ଏଇଟା ଦେଖିପାରୁଥିବେ କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଠିକ୍ ଅଛି। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ Google, Google, Google Translate, TRANSLATE, search କରନ୍ତୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କିଛି ଆଉ କରିବାର ଆବଶ୍ୟକତା ପଡ଼ିନପାରେ। ଏଠି ଆମର ପ୍ରାଇମେରୀ ଲାଙ୍ଗୁଏଜ୍ ଏଇଟା ଆସିଗଲା, ପ୍ରାଇମେରୀ ଲାଙ୍ଗୁଏଜ୍। ଏଇଟା ହେବ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍। ଏଇଠି ଆମେ ଟେକ୍ସଟ ଏଣ୍ଟର କରିବା, ଏଇଠି ଆମକୁ ଟ୍ରାନ୍ସଲେସନ୍ ଓଡ଼ିଆରେ ଆସିଯିବ। ଠିକ୍ ଅଛି। ମୁଁ ଟିକେ ଲାଙ୍ଗୁଏଜ୍ ସେଟ୍ କରିଦେଉଛି। ଡିଟେକ୍ଟ ଲାଙ୍ଗୁଏଜକୁ କ୍ଲିକ୍ କରିବା। ଆମର ପ୍ରଥମ ଲାଙ୍ଗୁଏଜ୍ ହେବ ଇଂଲିଶ, କାରଣ ଆମେ ଇଂଲିଶରୁ ଟ୍ରାନ୍ସଲେସନ୍ କରିବା। ଠିକ୍ ଅଛି। ଦେନ୍ ଆପଣ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍ ହେବ ଓଡ଼ିଆ। ମୁଁ ଓଡ଼ିଆ ସିଲେକ୍ଟ କରିଦେଲି। ଏବେ କରିବା ମାଇ ଫାଦର। ମୁଁ ଲେଖିଦେଉଛି, "My father is a doctor." ଦେଖନ୍ତୁ, ମୁଁ ଯେତେବେଳେ ଟାଇପ୍ କଲି "My father is a doctor", immediately result ଆସିଗଲା, ମୋ ବାପା ଜଣେ ଡାକ୍ତର। ବିଗିନର୍ସମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ପର୍ଟିକୁଲାରଲି ଅନେକ ସମୟରେ ଏଇଟା ତ ଶିକ୍ଷକମାନଙ୍କୁ ହେଲ୍ପ କରିବ, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଇଂରାଜୀ ଭାଷାରେ ଯେଉଁମାନେ ଦୁର୍ବଳ ଅଛନ୍ତି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଏଇଟା ବହୁତ ମାତ୍ରାରେ ସାହାଯ୍ୟ କରିବ ଇଂରାଜୀକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ। ନିଶ୍ଚିତ ଭାବରେ ଏ ଟ୍ରିକ୍ଟି ଆପଣଙ୍କୁ ପସନ୍ଦ ହେଇଥିବ ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏଇଭଳି ଭାବରେ, ଏଟାକୁ ଆମେ କହନ୍ତି ଡିଜିଟାଲ ଟ୍ରିକ୍ ବେସ୍ଡ ଭିଡ଼ିଓଜ୍, ଯଦି ଚାହୁଁଛନ୍ତି ଏଇଭଳି ଭାବରେ ବିଭିନ୍ନ ଡିଜିଟାଲ ଟ୍ରିକ୍ସକୁ ନେଇ ମୁଁ ଭିଡ଼ିଓ ପ୍ରସ୍ତୁତ କରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁଭଳି ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି। ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ ଏବଂ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା।